ଏଠି ତ ପୁରୁଷ ପୁଅ ହାତ ବୋଲି ଜଣା ପଡୁଛି ମା।
ନା ଲୋ, ସେ ମାୟାବିନୀ ପରା।
ସତରେ ନା କଣ?
ହଁ।
ମୋ ପଟଲିଟା ଖୋଲିଲା?
ହଁ, ଖୋଲୁଛି ଲୋ।
ବୋଲା।
ହ୍ୟାଲୋ।
ଆଲେ ସାଙ୍ଗ, ଇଏ ପୁଣି କିଏ ମା?
କିଏ ଜାଣିଲ ଅପା, କୋଉଠୁ ଆସିଛନ୍ତି ଯେ?
ଯାଅ, ତାଙ୍କ ପରିଚୟ ନେଇ ଆସ।
ଠିକ ଅଛି ଲୋ। ଆରେ ବିଦେଶୀ ବାବୁ।
କଣ ହେଲା?
ଆରେ ତୁମେ କିଏ? ଏଠାରେ କଣ କରୁଛ? ତମ ପରିଚୟ କଣ?
ମୋ ପରିଚୟ?
ହଁ।
ମୋ ପରିଚୟ ପୁଣି କାହାକୁ ଦରକାର?
ଆମ ଅପାକୁ ଦରକାର।
ଆରେ ଭଉଣୀମାନେ।
ହଁ।
ଯାଅ, ତୁମ ଅପାଙ୍କୁ କହିଦବ, ପ୍ରଥମେ ତାଙ୍କ ପରିଚୟ ଦେବେ, ତାପରେ ଯାଇ ମୋ ପରିଚୟ।
ତାଙ୍କ ପରିଚୟ ଦେଲେ ହିଁ ତମ ପରିଚୟ କହିବ?
ହଁ।
ନହେଲେ କହିବନି?
ହଁ।
ଆରେ ଏ ଅପା।
ସାଙ୍ଗ।
ସେ ତ କହୁଛନ୍ତି ତୁମ ପରିଚୟ ଦେଲେ ହିଁ ସେ ତାଙ୍କ ପରିଚୟ କହିବେ।
ନା ନା, ଦେଖ, ଆମେ ହେଲୁ ଝିଅ ପିଲା, ନା କଣ କହୁଛ?
ହଁ ତ।
ପ୍ରଥମେ ତାଙ୍କ ପରିଚୟ ମାଗ।
ଠିକ ଅଛି। ଆରେ ଏଇ ବିଦେଶୀ ବାବୁ।
କଣ ହେଇଛି?
ଦେଖ, ଆମେ ଅପା ତୁମକୁ ଜାଣିବି ନାହାନ୍ତି କି ଚିହ୍ନିବି ନାହାନ୍ତି। ଗୋଟେ ଅଜଣା ପୁରୁଷକୁ ତାଙ୍କ ପରିଚୟ କେମିତି ଦେବେ?
ଆରେ ଭଉଣୀମାନେ।
ହଁ।
ମୁଁ ବି ଆପଣଙ୍କ ଅପାକୁ ଜାଣିନି କି ଚିହ୍ନିନି, ହେଲେ ମୋ ପରିଚୟ କେମିତି ଦେବି ଯେ?
ଆରେ ପୁଅ ପିଲା ହେଇ ପରିଚୟ ଦେବାକୁ ଭୟ କରୁଛ, ତୁମକୁ ଟିକେ ଲାଜ ଲାଗୁନି?
ଆଲେ ରୂପସୀ ମାଇ, ପୁଅ ପିଲା ହଉ କି ଝିଅ ପିଲା ହଉ, ପରିଚୟ ଦେବାରେ ଏତେ ନିଷ୍ଠୁର ହେଉଛ କାହିଁକି? କହଳ ରୂପସୀ, ପରିଚୟ ଆଜି, ପରିଚୟ ଦେଇ ମତେ ଭୁଲ ବୁଝିବନି। ଆଲେ ରୂପସୀ, କୁହଲ କୁହଲ ପରିଚୟ କୁହଲ, କୁହଲ କୁହଲ ପରିଚୟ କୁହଲ, କେ ତୋର ମାତା କେ ତୋର ପିତା, ପରିଚୟ କୁହଲ ରୂପସୀ, କୁହଲ ରୂପସୀ କୁହଲ। କେଉଁ ଦେଶ ଘରର, କି ନାମ ତୋର, କିଏ ତୋର ମାତା ପିତା, ଭାଇ ବନ୍ଧୁ ତୋର? ମୋ ଚାଲୁ ଆସିନି କଥା ମୋର ମାନି, ମୋ ଚାଲୁ ଆସିନି କଥା ମୋର ମାନି, ମନୁ ସନ୍ଦେହ ଦୂର ହେଉ, ପରିଚୟ କୁହଲୋ ରୂପସୀ, କୁହଲୋ ରୂପସୀ କୁହଲୋ।
ପରିଚୟ ଦେଇଦିଅ ତୁମର।
ତମେ ମୋ ପରିଚୟ? ଆରେ ସାରା, ତମେ ପରିଚୟ କଣ ଦେଇଦେବିନି କଣ? ତାହେଲେ ଠିକ ଅଛି, ତମମାନେ କହୁଛ ବୋଲି ମୁଁ ମୋ ନିଜ ପରିଚୟ ଦେଇଦେଉଛି। ବିଦେଶୀ।
ବସି।
ଦେଖ, ମୋ ପରିଚୟ ଶୁଣିବା ପୂର୍ବରୁ ଆପଣଙ୍କୁ ଯେପରି ଦ୍ୱିତୀୟ ଥର କହିବାକୁ ନ ପଡ଼େ।
ଦ୍ୱିତୀୟ ଥର କହିବାକୁ ପଡ଼ିବ।
ମନ କାନ ଦେଇ ଶୁଣିବ।
ଠିକ ଅଛି।
ଯେପରି ଅନ୍ୟ ମନସ୍କ ରହିବନି, ବୁଝିଲା?
ବୁଝୁଛି।
ପରିଚୟ ଶୁଣ ନବ କିଶୋର, ଫୁଲକୁ ପଚାରେ ଆଜି ଭଅଁର। ପରିଚୟ ଶୁଣ ନବ କିଶୋର, ଫୁଲକୁ ପଚାରେ ଆଜି ଭଅଁର। ପରିଚୟ ଶୁଣ ନବ କିଶୋର, ଫୁଲକୁ ପଚାରେ ଆଜି ଭଅଁର। ସଖୀ ଚାରି ଘେନି ସଙ୍ଗାତ ମୋର, ଆସିଥିଲି ମୁଁ ଯେ ଏଇ ବନର, ଆସିଥିଲି ମୁଁ ଯେ ଏଇ ବନର। ରସିକ ରସିକ ରସିକ, ତୁଳସୀ ନାମ ମୋର, ତୁଳସୀ ନାମ ମୋର। ପରିଚୟ ଶୁଣ ନବ କିଶୋର, ଫୁଲକୁ ପଚାରେ ଆଜି ଭଅଁର। ବଲା। ଆଉ ତାପରେ କଣ ଅଛି ମା?
ନାଇଁ।
ଆଉ କଣ ଅଛି?
ଏବେ ନି କହିପାରେ, ଏଇ କାମଟା ସରୁ।
କଣ ହେଲା ମା?
ନିଜ ପରିଚୟକୁ ଭୁଲି ଯାଉଛ।
ଏ, ସେମିତି କହିବନି, ବୁଝିଲା?
ଆରେ, ତମେ ପରା ଭୁଲି ଯାଉଛ ନିଜ ପରିଚୟକୁ।
ତାହେଲେ ଶୁଣ।
ତାହେଲେ କୁହ।
ମଣିପୁର ରାଜା ଅଟେ ମୋର ଘର, ବିକ୍ରମ ସେନ ପିଅର, ବିକ୍ରମ ସେନ ପିଅର। ସୁକାନ୍ତି ଜନନୀ ଅଟନ୍ତି ମୋର, ଅଟେ ମୁଁ ଝିଅ ତାଙ୍କର, ଅଟେ ମୁଁ ଝିଅ ତାଙ୍କର। ସଙ୍ଗତ ମୋର, ଆସିଥିଲି ମୁଁ ଯେ ଏଇ ବନର, ଆସିଥିଲି ମୁଁ ଯେ ଏଇ ବନର। ରସିକ ରସିକ ରସିକ, ତୁଳସୀ ନାମ ମୋର, ତୁଳସୀ ନାମ ମୋର। ପରିଚୟ ଶୁଣ ନବ କିଶୋର, ଫୁଲକୁ ପଚାରେ ଆଜି ଭଅଁର। ଶୁଣିଲେ ତୁମ ପରିଚୟ?
ଆରେ ରୂପସୀ?
ମୋ ନାମ ହେଉଛି ତୁଳସୀ।
କଣ ତୁମ ନାମ ତୁଳସୀ?
ହଁ, ଆଉ ମୋ ରାଜ୍ୟ ହେଉଛି ମଣିପୁର।
ଠିକ ଅଛି, ମୁଁ ସବୁ ଶୁଣି ସାରିଛି। ହେଲେ ତୁଳସୀ।
ହଁ।
ମୁଁ ତ ଆପଣଙ୍କ ପରିଚୟ ଶୁଣି ସାରିଛି।
ହଁ ମ।
ହେଲେ ସମୟ ଅତିବାହିତ ହେଇଗଲାଣି, ମୁଁ ଆସୁଛି।
ହଉ। ଶୁଣୁଛ କି ଗୋ?
ଏ ତୁଳସୀ, ତୁମେ କଣ ମତେ ଡାକିଲା?
ହଁ ମ।
କଣ ପାଇଁ?
କଣ ପାଇଁ?
ହଁ।
ଆରେ ସାଙ୍ଗା, ଦେଖ ମ, ଆମ ପରିଚୟ ଦେଇ ସାରିଲା ପରେ ତାଙ୍କ ପରିଚୟ ନ ଦେଇ ଚାଲି ଯାଉଛନ୍ତି। ହଁ, ଦେଖ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ?
ହଁ।
ଆରେ ତୁଳସୀ।
କଣ ହେଲା ମ?
ମୋ ପରିଚୟ ପରା ଚାହଁ?
ହଁ।
ପୁଛିଲ ଯେବେ ପରିଚୟ ମୋର, ତେବେ ମନ ଦେଇ ଶୁଣିଯା ରୂପସୀ।
ତାହେଲେ କୁହ।
ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ମୁଁ କୁମାର ଚନ୍ଦନ କୁମାର ନାମ ମୋହର। ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ମୁଁ କୁମାର ଚନ୍ଦନ କୁମାର ନାମ ମୋହର। ନୃସିଂହଗଡ଼ରେ ଅଟେ ମୋ ଘର। ଆସିଥିଲି ଏହି କାନନେ ଶିକାରର ଅନୁସନ୍ଧାନେ, ଶୁଣି ନାରୀ କଣ୍ଠ କନରେ ଆସିଲି ଲୋ ତୁମ ପାଖରେ। ଆସିଥିଲି ଏହି କାନନେ ଶିକାରର ଅନୁସନ୍ଧାନେ, ଶୁଣି ନାରୀ କଣ୍ଠ କନରେ ଆସିଲି ଲୋ ତୁମ ପାଖରେ। ତୁମକୁ ପାଇଲ ହର୍ଷ ମନ, ତୁମକୁ ପାଇଲ ହର୍ଷ ମନ। ଗୀତରେ ଜିତେନ୍ଦ୍ର କରେ ବଖାଣ, ଗୀତରେ ଜିତେନ୍ଦ୍ର କରେ ବଖାଣ। ଶୁଣିଲ ତ ରୂପସୀ ପରିଚୟ ମୋର? ମୁଁ ହେଉଛି ନୃସିଂହଗଡ଼ ରାଜା ସୂର୍ଯ୍ୟ ପ୍ରତାପଙ୍କ ବଡ଼ ପୁଅ ଚନ୍ଦନ।
ଆଚ୍ଛା।
ହେଲେ ରୂପସୀ, ଆପଣ ତ ପରିଚୟ ପାଇସାରିଲେଣି।
ହଁ।
ହେଲେ ମୁଁ ଆସୁଛି ଏବେ ମୋ ଚରପଥରେ।
ହଉ।
ଏ ପ୍ରିୟା।
ଏ ତୁଳସୀ, ତୁମେ କଣ ପାଇଁ ଡାକିଲ?
ମୁଁ କାହିଁକି ଡାକିବି ଆପଣଙ୍କୁ?
ସତରେ ତୁମେ କଣ ଡାକିଲ?
ସତ କହୁଛି, ମୁଁ ଡାକିନି।
ଆରେ, ମତେ କିଏ ଜଣେ ଡାକିଲା ଭଳି ଲାଗିଲା।
ହେଇଥିବ।
ଠିକ ଅଛି, ତୁମେ ଯଦି ମତେ ଡାକିଲ ତାହେଲେ ନିଶ୍ଚୟ ଚାଲିଯିବି।
ଠିକ ଅଛି। ଏ ପ୍ରେମିକା।
ଏ, ପୁଣି କାହିଁକି ଡାକିଛ?
କାହିଁକି ଡାକିଲି?
ହଁ।
ଆଲେ ସାଙ୍ଗ, ଦେଖ ମ, ଇଏ କଣ ଜାଣିପାରନ୍ତି ନା ନାଇଁ? ଗୋଟେ ଝିଅ ପିଲା ଗୋଟେ ପୁଅ ପିଲା କାହିଁକି ଡାକନ୍ତି?
କାହିଁକି ଡାକନ୍ତି?
ଏ ଦେଖ, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଡାକିଛି।
ଆରେ ତୁଳସୀ, ଗୋଟିଏ କଣ, ସେ କଥା ଯଦି କହିବ ନିଶ୍ଚୟ ଶୁଣିବି, ହେଲେ ଶୀଘ୍ର କୁହନ୍ତୁ।
ମୋ ନା।
କଣ?
ମୋ ନା।
ହଁ।
ମୋ ନା।
ତୁମେ କଣ?
ମୋ ନା।
ଆରେ, କଣ କହିବାର ଅଛି ସିଧା ସିଧା କୁହ।
ମୋ ନା ଇଆ।
ଆରେ ତୁଳସୀ, ଏଇଟା ପୁଣି କଣ? ମୋ ନା ୟା।
ଆରେ ସାଙ୍ଗ, ବୋଲା, ଏ କିଛି ବି ବୁଝିପାରୁନାହାନ୍ତି ମା।
ଆରେ, କଣ କହିବାର ଅଛି ସିଧା କୁହ।
ମୋ ନା।
ହଁ।
ମୋ ନା।
ଆରେ, ତୁମେ କଣ?
ମୋ ନା।
କଣ?
ମୋ ନା ୟା।
ଆରେ ତୁଳସୀ।
କଣ ହେଲା ମ?
ଏଇଟା ପୁଣି କଣ?
ଏଇଟା ପୁଣି କଣ?
ହଁ।
ତୁମେ କିଛି ବି ବୁଝିପାରୁନା?
ବୁଝିପାରୁନି।
ମୋ ନା।
ମୋଟା
ମୋ ନା।
ତୁମେ ନା?
ମୋ ନା।
ହଁ।
ତୁମକୁ
ତୁମେ ମତେ
ଭଲ ପାଏ ମା।
ଆରେ ତୁଳସୀ, ତୁମେ ସିନା ମତେ ଭଲ ପାଅ।
ହଁ।
ହେଲେ ମୁଁ ତ ତୁମକୁ ଭଲ ପାଏନି।
କାହିଁକି ମା?
କାହିଁକି?
ଆଲେ ଆପା।
ବୋଲ।
ଆଲେ ଆପା।
ବାଏ।
ଆରେ ତୁଳସୀ, ତୁମେ ମତେ ଯେତେ ଭଲ ପାଇଲେ ବି ମୁଁ ତୁମକୁ ଭଲ ପାଇବିନି।
କାହିଁକି ଭଲ ପାଇବନି ମ?
କାହିଁକି? ସେଇଟା ମୋ ଇଚ୍ଛା।
ତୁମ ଇଚ୍ଛା?
ହଁ।
ମୁଁ କଣ ଦେଖିବାକୁ ଅସୁନ୍ଦରୀ ନା କଣ?
ଆରେ, ମୁଁ କଣ ସେମିତି କହୁଛି?
ଦେଖ, ମୋ କଥା ମାନ।
ଆଉ ନ ମାନିଲେ?
ନହେଲେ?
କଣ?
ଜୋର ଜବରଦସ୍ତି ନିଜର କରିବି।
ତୁମେ ସିନା ମତେ ନିଜର କରିବ, ହେଲେ ମୁଁ ତ ତୁମକୁ ନିଜର କରିପାରିବିନି।
ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ।
ହାତ ତୁମେ ଧରୁନ।
ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ। ମନେ ମନେ ଭାବୁଅଛି ଆସ ଆସ ଏ ରସିକା। ମନେ ମନେ ଭାବୁଅଛି ଆସ କଣ ହେଲା?
ପ୍ରେମ ଫ୍ରେମ ମୁଁ କିଛି ଜାଣିନି।
କାହିଁକି?
କାହିଁକି ଜାଣିବି?
ଏଇ ଦେଖ।
କଣ ଦେଖିବି?
ଫୁଲ ବି ପାଇଛି ଭ୍ରମରର ପ୍ରେମ, ବୁଝିଲ?
ଆରେ ତୁଳସୀ, ଫୁଲ ସିନା ଭ୍ରମରର ପ୍ରେମ ପାଇଛି, ହେଲେ ତୁଳସୀ ଏ ଚନ୍ଦନର ପ୍ରେମ କେବେ ବି ପାଇବନି।
ଫୁଲ ପାଇଛି ଭ୍ରମର ପ୍ରେମ, ଲାଗେ କେଡ଼େ ମଧୁର। କଇଁ ପାଇଛି ଜହ୍ନ ଜୋଛନା, ସରଦାରେ ମନ ଆତୁର। ଫୁଲ ପାଇଛି ଭ୍ରମର ପ୍ରେମ, ଲାଗେ କେଡ଼େ ମଧୁର। କଇଁ ପାଇଛି ଜହ୍ନ ଜୋଛନା, ସରଦାରେ ମନ ଆତୁର। କହୁଅଛି ଆଜି ମୁଁ ସତ, ହୃଦୟ ମନ ମିତ। କହୁଅଛି ଆଜି ମୁଁ ସତ, ହୃଦୟ ମନ ମିତ। ମନେ ମନେ ଭାବୁଅଛି ଆଶା ଆଶାଏ ରସିକ। ମନେ ମନେ ଭାବୁଅଛି ଆଶା ଆଶାଏ ରସିକ।
ଆରେ ତୁଳସୀ, ଏ କଣ?
ମାନିବ ନା ନାଇଁ ମା?
ନା, ମାନିବିନି। ଆଲୋ ରାଜନନ୍ଦନା, ଏପରି ତୁ ପଥ ଛାଡ଼ ଅବଲା ଆଲୋ ଲାଲନା, ଅଯଥାରେ ମତେ ଲୋ କଟାଳ ତୁ କରନା। ଆଲୋ ରାଜନନ୍ଦନା, ଏପରି ତୁ କୁହନା। ଏ, ଆରେ ତୁଳସୀ,
ସାର୍, କେତେ
ଆରେ ତୁଳସୀ, ଦୁନିଆରେ ଅନେକ।